କର୍ଣ୍ଣାଟକରେ ଅପରାହ୍ନ 5ଟା ସୁଦ୍ଧା 65.69% ମତଦାନ ହୋଇଛି। ଇଭିଏମ୍ରେ ସିଲ୍ ହୋଇଛି 2615 ପ୍ରାର୍ଥୀଙ୍କ ଭାଗ୍ୟ। 58,545 ବୁଥରେ ମତାଧିକାର ସାବ୍ୟସ୍ତ କରିଛନ୍ତି ଭୋଟର। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଥିଲା। କର୍ଣ୍ଣାଟକ କଂଗ୍ରେସ ମୁଖ୍ୟ ଡିକେ ଶିବକୁମାର ତାଙ୍କ ପତ୍ନୀଙ୍କ ସହ ଅଟୋରେ ଆସି ଭୋଟ ଦେଇଥିଲେ। କର୍ଣ୍ଣାଟକର ବଡ଼ ବଡ଼ ରାଜନେତାଙ୍କୁ ଆଜି ମତଦାନ କେନ୍ଦ୍ରରେ ଦେଖିବାକୁ ମିଳିଥିଲା। କାଁ ଭାଁ ଗଣ୍ଡଗୋଳ ବ୍ୟତୀତ ଶାନ୍ତି ଶୃଙ୍ଖଳାର ସହ ମତଦାନ ଶେଷ ହୋଇଛି। ବିଜୟପୁରାରେ ବୁଥ୍ ଅଧିକାରୀଙ୍କ ଉପରେ ଆକ୍ରମଣ ହୋଇଛି। ବ୍ୟାଲେଟ୍ ୟୁନିଟ୍ ମଧ୍ୟ ଭାଙ୍ଗି ଦେଇଥିଲେ ଆକ୍ରମଣକାରୀ। ଏ ଘଟଣାରେ 23 ଜଣ ଗିରଫ ହୋଇଛନ୍ତି। ଏକ୍ଜିଟ୍ ପୋଲ୍ ଆସିସାରିଛି। ଆସନ୍ତା 13 ତାରିଖରେ ଏକ୍ଜାକ୍ଟ ପୋଲ୍। ଭୋଟ ଗଣତି ହୋଇ ଫଳାଫଳ ପ୍ରକାଶ ପାଇବ। କାହାକୁ ମିଳିଛି ଜନାଦେଶ, ଗଣତି ପରେ ସ୍ପଷ୍ଟ ହେବ।
ଏଠି ଓଡ଼ିଆ ଭୋଟରମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଉଦ୍ଦୀପନା ଅଛି। ସେମାନେ ପ୍ରଥମ ଥର ପାଇଁ ଚାହୁଁଛନ୍ତି ଗୋଟେ ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ। ସେଥିପାଇଁ ସେମାନେ କହୁଛନ୍ତି ଆମର ମୋଟିଭ୍ ଏଥର ଭୋଟ ଫର୍ ଡେଭଲପମେଣ୍ଟ।
ହଁ, ମୁଁ ବହୁତ ଖୁସି। ଏଇଟା ସେକେଣ୍ଡ ଟାଇମ୍ ମୁଁ ବାଙ୍ଗାଲୋରରେ ଦେଇଛି। ଆଉ ମୋର ପୁରା ଆଶା ଯେ ମୋର ଆଶାୟୀ ପ୍ରାର୍ଥୀ ଜୟଯୁକ୍ତ ହେବେ। ମୁଁ ବହୁତ ଖୁସି।
ଏଥର ଭଲ ଭୋଟିଂ ହେଇଛି ଆଉ ପୁଲିଂ ବି ବହୁତ ଭଲ ହେବ। ଲାଷ୍ଟ ଟାଇମ୍ ଅପେକ୍ଷା ଏଥର ବହୁତ ଭଲ ପୁଲିଂ ହେବ ଆଉ ବହୁତ ଭଲ ଆଶା ଅଛି କି ଇଲେକ୍ସନ ଏଥର ଭଲ ରେଜଲ୍ଟ ଆସିବ।